ନମସ୍କାର।
ମୁଁ ଆକିଲାସ।
ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ
ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜିର ଜୀବନ୍ତ ଆହାରକୁ ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜିର
ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ହିତ ଉପଦେଶ 24 ଅଧ୍ୟାୟ 23 ପଦରୁ 34 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜି ଶାସ୍ତ୍ରାଂଶର ମୁଖ୍ୟ ପ୍ରସଙ୍ଗ ହେଲା ସଚ୍ଚୋଟ, ସତ୍ୟପ୍ରିୟ ଓ ଧାର୍ମିକ ହୁଅ। ଏଠାରେ ଏପରି ଲେଖା ଅଛି, ଏସବୁ ମଧ୍ୟ ଜ୍ଞାନୀମାନଙ୍କ କଥା। ବିଚାରରେ ମନୁଷ୍ୟର ମୁଖାପେକ୍ଷା କରିବା ଭଲ ନୁହେଁ। ଦୁଷ୍ଟକୁ ଯେ କହେ ତୁମ୍ଭେ ଧାର୍ମିକ, ତାହାକୁ ଲୋକେ ଶାପ ଦେବେ। ଗୋଷ୍ଠୀମାନେ ତାହାକୁ ଘୃଣା କରିବେ। ମାତ୍ର ଯେଉଁମାନେ ତାହାଙ୍କୁ ଅନୁଯୋଗ କରନ୍ତି ସେମାନଙ୍କର ଆନନ୍ଦ ହେବ। ପୁଣି ଉତ୍ତମ ଆଶୀର୍ବାଦ ସେମାନଙ୍କ ଉପରେ ବର୍ତ୍ତେ। ଯେ ଯଥାର୍ଥ ଉତ୍ତର ଦିଏ ସେ ଓଷ୍ଠାଧର ଚୁମ୍ବନ କରେ। ବାହାରେ ତୁମ୍ଭ କାର୍ଯ୍ୟର ଆୟୋଜନ କର, କ୍ଷେତ୍ରରେ ଆପଣା ନିମନ୍ତେ ତାହା ପ୍ରସ୍ତୁତ କର। ତହିଁ ଉତ୍ତାରେ ଆପଣା ଗୃହ ନିର୍ମାଣ କର। ଅକାରଣରେ ତୁମ୍ଭ ପ୍ରତିବାସୀ ବିପକ୍ଷରେ ସାକ୍ଷୀ ହୁଅ ନାହିଁ ଓ ତୁମ୍ଭ ଓଷ୍ଠ ଦ୍ୱାରା ପ୍ରତାରଣା କର ନାହିଁ। ସେ ମୋ ପ୍ରତି ଯେପରି କରିଅଛି ତାହା ପ୍ରତି ମୁଁ ସେପରି କରିବି ଓ ତାହାର କର୍ମାନୁସାରେ ମୁଁ ତାହାକୁ ପ୍ରତିଫଳ ଦେବି, ଏରୂପ କୁହ ନାହିଁ। ମୁଁ ଅଳସୁଆର କ୍ଷେତ୍ର ଓ ନିର୍ବୋଧ ଲୋକର ଦ୍ରାକ୍ଷା କ୍ଷେତ୍ର ନିକଟ ଦେଇଗଲି। ପୁଣି ଦେଖ, ତହିଁର ସବୁଆଡ଼େ କଣ୍ଟା ବଢ଼ିଅଛି ଓ ବିଛୁଆତି ତହିଁ ଉପରେ ବ୍ୟାପ୍ତ ଅଛି। ତହିଁର ପଥର ପାଚେରୀ ସବୁ ଭଗ୍ନ ହୋଇଅଛି। ତହୁଁ ମୁଁ ଅନାଇଲି, ପୁଣି ମନୋଯୋଗ କଲି, ମୁଁ ଦେଖିଲି ଓ ଉପଦେଶ ପାଇଲି। ଆଉ ଟିକିଏ ଶୋଇଲେ, ଆଉ ଟିକିଏ ଢୁଳାଇଲେ, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ି ମୋଡ଼ି ହେଲେ ତୁମ୍ଭର ଦରିଦ୍ରାବସ୍ଥା ଖଣ୍ଟ ପରି, ପୁଣି ତୁମ୍ଭ ଦୀନତା ସସଜ୍ଜ ଲୋକ ପରି ଉପସ୍ଥିତ ହେବ। ଆସନ୍ତୁ ଏହି ଶାସ୍ତ୍ରାଂଶକୁ ଆମେ ବୁଝିବା। ଯେଉଁ ବିଚାରକର୍ତ୍ତାମାନେ ପରମେଶ୍ୱରଙ୍କ ତରଫରୁ ନ୍ୟାୟ ପ୍ରଦାନ କରନ୍ତି, ସେମାନେ ଉଚିତ ନ୍ୟାୟ ପ୍ରଦାନ କରିବା ଉଚିତ। ବିଚାରକର୍ତ୍ତାମାନଙ୍କର ବ୍ୟକ୍ତିଗତ ଭାବନା ଓ ଭାବପ୍ରବଣତା ତାହାର ବିଚାରକୁ ପ୍ରଭାବିତ କରିବା ଉଚିତ ନୁହେଁ। ଯେଉଁ ବିଚାରପତିମାନେ ଦୁଷ୍ଟଙ୍କୁ ଭର୍ତ୍ସନା କରନ୍ତି ଓ ସାଧୁତା ଓ ଧାର୍ମିକତା ସହ ନ୍ୟାୟ ପ୍ରଦାନ କରନ୍ତି, ସେମାନଙ୍କୁ ଲୋକମାନେ ପ୍ରେମ କରନ୍ତି। 23 ପଦରୁ 29 ପଦ ମଧ୍ୟରେ ଆକୁ ଆମେ ଦେଖିପାରିବା। ହିତୋପଦେଶର ବିଜ୍ଞ ଲେଖକ ଏକ ଅଳସୁଆର କ୍ଷେତ୍ର ଓ ଏକ ମୂର୍ଖ ବ୍ୟକ୍ତିଙ୍କ ଦ୍ରାକ୍ଷା କ୍ଷେତ୍ରକୁ ଦେଖି ଶିଖିଥିବା ଶିକ୍ଷାକୁ ଲିପିବଦ୍ଧ କରନ୍ତି। ଅଳସୁଆର କ୍ଷେତ ଓ ଦ୍ରାକ୍ଷା କ୍ଷେତ୍ର ଅବହେଳା ଯୋଗୁଁ ଅଦରକାରୀ ଭୂମିରେ ପରିଣତ ହୁଏ। ଏହା ପ୍ରମାଣିତ କରେ ଯେ କ୍ଷେତ୍ରର କର୍ତ୍ତା ନିଦ୍ରାକୁ ଭଲ ପାଆନ୍ତି ଓ କାର୍ଯ୍ୟକୁ ତୁଚ୍ଛ କରନ୍ତି। ଏଣୁ କ୍ଷେତ୍ରର କର୍ତ୍ତା ଶୀଘ୍ର ଦରିଦ୍ର ହେବେ। 30 ପଦରୁ 34 ପଦ ମଧ୍ୟରେ ତାକୁ ଆମେ ଦେଖିବା। ଈଶ୍ୱର ଆମମାନଙ୍କୁ ଏ ପଠିତ ଶାସ୍ତ୍ରରେ କ'ଣ ଶିଖାନ୍ତି ତାକୁ ଆମେ ଦେଖିବା। 28 ପଦରୁ 29 ପଦ, ଆମେ ଦୁଷ୍ଟମାନଙ୍କ ପ୍ରତି ପ୍ରେମ ପ୍ରଦର୍ଶନ କରିବା ଉଚିତ। ପ୍ରତିଶୋଧ ଆମକୁ ପ୍ରକୃତ ସ୍ୱାଧୀନତା ଦିଏ ନାହିଁ। ଆସନ୍ତୁ ଆମ୍ଭେମାନେ ଯୀଶୁଙ୍କର ଶିକ୍ଷାକୁ ମନେ ପକାଇ ପ୍ରତିଫଳନ କରୁ। ଆଉ ଯେଉଁମାନେ ତୁମ୍ଭମାନଙ୍କୁ ପ୍ରେମ କରନ୍ତି ସେମାନଙ୍କୁ ପ୍ରେମ କଲେ ତୁମ୍ଭମାନଙ୍କର କି ପୁରସ୍କାର? କରଗ୍ରାହୀମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ମାଥିଉ ପୁସ୍ତକ 5 ଅଧ୍ୟାୟ ତାର 46 ପଦରେ ଲେଖା ଅଛି। ଆସୁ 30 ପଦ ଓ 32 ପଦକୁ ଦେଖିବା। ଜ୍ଞାନୀମାନେ ଅନ୍ୟମାନଙ୍କ ଭୁଲ ଦେଖି ଉପଦେଶ ଲାଭ କରନ୍ତି। ଅନ୍ୟମାନଙ୍କ ଦୋଷକୁ ବିଚାର କରି ଓ ଅନ୍ୟମାନଙ୍କର ଅପବାଦରେ ମୁଁ ଆନନ୍ଦିତ ହେଉନାହିଁ ତ? ସେମାନଙ୍କର ଉଦାହରଣରୁ ଶିଖି ଆମେ ଅଧିକ ପରିପକ୍ୱ ଭାବରେ ବ୍ୟବହାର କରିବା ଉଚିତ। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମେ ଦୟା କର। ମୁଁ ମୋର ସମସ୍ତ ଶିକ୍ଷାରେ ସଚ୍ଚୋଟ ଓ ସ୍ନେହଶୀଳ ହେବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି,